ପିପିଲି ରେ ବାର୍ଡ଼ ଫ୍ଲୁ ଆତଙ୍କ। 2 ଦିନ ଭିତରେ 5,000ରୁ ଅଧିକ କୁକୁଡ଼ା ମାରିସାରିଲେଣି ପ୍ରଶାସନ। ଏପଟେ ଚାଷୀମାନେ କ୍ଷତିପୂରଣ ପାଇନଥିବାରୁ ବଢୁଛି ଅସନ୍ତୋଷ। ପୁରୀ ଜିଲ୍ଲାର ପିପିଲି ବ୍ଲକରେ ବ୍ରଏଲର କୁକୁଡ଼ାଙ୍କଠାରେ ବାର୍ଡ଼ ଫ୍ଲୁ ରୋଗ ଚିହ୍ନଟ ହେବା ଚିନ୍ତା ବଢ଼ାଇ ଦେଇଛି। ପଶ୍ଚିମବଙ୍ଗ ପଲ୍ୟୁଟ୍ରି ଫେଡେରେସନ ପକ୍ଷରୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ କୁକୁଡ଼ା ଓ କୁକୁଡ଼ାଜାତ ଦ୍ରବ୍ୟର ଆମଦାନୀ ଉପରେ ରବିବାର ରୋକ ଲଗାଯାଇଛି। ଭୋପାଳସ୍ଥିତ National Institute for High Security Animal Diseases ପକ୍ଷରୁ 23 ତାରିଖରେ ପ୍ରକାଶିତ ରିପୋର୍ଟରେ ପିପିଲିର ଆବଲପୁର ଅଞ୍ଚଳରୁ ସଂଗୃହୀତ ନମୁନାରେ H5N avian influenza virus ଚିହ୍ନଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ପଲ୍ୟୁଟ୍ରି ଫେଡେରେସନ ପକ୍ଷରୁ ଉକ୍ତ ରାଜ୍ୟର ସମସ୍ତ କୁକୁଡ଼ା ବ୍ୟବସାୟୀଙ୍କୁ ଏହି ସୂଚନା ଦିଆଯିବା ସହ ଓଡ଼ିଶାର କୌଣସି ଜୀବନ୍ତ କୁକୁଡ଼ା ଓ କୁକୁଡ଼ା ଉତ୍ପାଦ ଆମଦାନୀ ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ଦିଗରେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଥିବା ବେଳେ ଆଜି ମଧ୍ୟ ତେଇଶପୁର, ଜନାର୍ଦ୍ଦନପୁର, ବାଲିଗାଁ ଅଞ୍ଚଳରେ କୁକୁଡ଼ା ମାରିବା ପ୍ରକ୍ରିୟା ଜାରି ରହିଛି। ତେବେ ପିପିଲି ଓ ସତ୍ୟବାଦୀ ଉଭୟ ଅଞ୍ଚଳ ବାର୍ଡ ଫ୍ଲୁ ସଂକ୍ରମଣର କେନ୍ଦ୍ରସ୍ଥଳ ବୋଲି ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଥିବା ବେଳେ ମଙ୍ଗଳପୁରଠାରେ କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀ ସମ୍ମିଳିତ ବୈଠକ ପାଇଁ ପ୍ରସ୍ତୁତ ହେଲେଣି। Bureau report, news Odia.